ଧନ ସମ୍ପତ୍ତି? ଏମିତି କିଛି ପ୍ରଶ୍ନ ଆନ୍ଦୋଳିତ କରିଥିଲା ଭୁବନେଶ୍ୱରର ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ତୋଫାନକୁ। ଏହାପରେ ସେ ଲାଗି ପଡ଼ିଥିଲେ ଉତ୍ତର ଖୋଜିବାରେ। ଶେଷରେ ସେହି କୁନି ବୈଜ୍ଞାନିକଙ୍କ ଉଦ୍ୟମରୁ ଜନ୍ମ ନେଇଛି ରୋବୋଟ ଟ୍ୟାଙ୍କର। ତେବେ କ'ଣ ଏହି ଟ୍ୟାଙ୍କର ଓ କ'ଣ ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା ଆଜିର ରବିବାର ବିଶେଷରେ।
ଜଣେ କିଶୋରଙ୍କ ସ୍ୱପ୍ନରୁ ଜନ୍ମ ନେଇଛି ଏହି ମଡେଲ। ମଡେଲର ନାଁ ରୋବୋଟ ଟ୍ୟାଙ୍କର। ଏହାକୁ ତିଆରି କରିଛନ୍ତି ଜଣେ ସାଧାରଣ ଛାତ୍ର। ନାଁ ତାଙ୍କର ତୋଫାନ କୁମାର ସାମଲ। ମିଶନ ପୂରା କରିବା ପାଇଁ ରାତି ଦିନ ଏକ କରିଦେଇଛନ୍ତି ସେ। ପ୍ରତି ମୁହୂର୍ତ୍ତରେ ପରଖିଛନ୍ତି ଏହାର ଭିନ୍ନ ଭିନ୍ନ ଦିଗ। ଗୋଟିଏ ଲକ୍ଷ୍ୟ, ସ୍ୱପ୍ନ ସାକାର କରିବେ। ରୋବୋଟ ଟ୍ୟାଙ୍କରରେ ରହିଛି ତିନିଟି ୟୁନିଟ୍। ପ୍ରତି ୟୁନିଟ୍ ଚାଲୁଛି ଅଲଗା ଅଲଗା ରିମୋଟରେ। ଟ୍ୟାଙ୍କର ଉପର ଭାଗରେ ରହିଛି ଦୁଇଟି ବନ୍ଧୁକ, ଭିତରେ ଲାଗିଛି close circuit camera. Tanker cabin ଭିତରେ ରହିଛି ସେନ୍ସର ଲାଗିଥିବା ଗାଡ଼ି, ଆଉ ଉପରେ ରହିଛି ହେଲିକପ୍ଟର। ଏଭଳି ପରିକଳ୍ପନା ପାଇଁ କମ୍ପ୍ୟୁଟର ଗେମ୍କୁ ଶ୍ରେୟ ଦିଅନ୍ତି ତୋଫାନ।
एक्चुअली ये मैं कंप्यूटर गेम्स खूब खेलता हूँ और मॉन्स्टर मूवीज़ भी देखता हूँ। तो मॉन्स्टर मूवीज़ में और कंप्यूटर गेम्स में जो भी सब चीज़ें होती हैं वो एनिमेटेड होती है। क्या करते हैं हम उसमें, एक छोटा सा टैंक लिया या कोई भी एक व्हीकल लिया, एनिमी एरिया में गए, लोगों को शूट किया, टारगेट सेट किया, छिप छिप के उन पर फायरिंग की, और बाई चांस अगर वो हम पे अटैक भी करते हैं, गेम ओवर भी हो जाता है, तो प्रैक्टिकली मुझे कोई हार्म नहीं होता है। वो सब सारी चीज़ें एनिमेटेड इमेजिनरी होती हैं। मैंने उसी चीज़ को यहाँ पे प्रैक्टिकल करने का कोशिश किया है। अब प्रैक्टिकल में भी अगर ये डिस्ट्रॉय होता है तो हमें कुछ तो नुकसान नहीं हुआ ना।
ମୁମ୍ବାଇର ତାଜ ହୋଟେଲ ହେଉ ଅବା ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର, ଆତଙ୍କବାଦୀଙ୍କ ଆକ୍ରମଣର ସେହି ବିଭତ୍ସ ଦୃଶ୍ୟ ଆଜି ବି ମନରୁ ଭୁଲି ହୋଇନି। ଆତଙ୍କବାଦୀଙ୍କ ପ୍ରତିଟି କାର୍ଯ୍ୟକୁ ସିସିଟିଭି କ୍ୟାମେରା ସହାୟତାରେ ଦେଖିତ ହୋଇଥିଲା, କିନ୍ତୁ ଅପେକ୍ଷା କରିବାକୁ ପଡ଼ିଥିଲା ସେନା ଆସିବା ଯାଏଁ। ଆଉ ତା ଭିତରେ ନଷ୍ଟ ହୋଇସାରିଥିଲା ଅନେକ ଧନଜୀବନ। ଏବେ ତୋଫାନଙ୍କ ଦାବି, ତାଙ୍କ ଉଦ୍ଭାବନ ଏମିତି ପରିସ୍ଥିତିର କଡ଼ା ମୁକାବିଲା କରିପାରିବ, କାରଣ ତାଙ୍କ ଟ୍ୟାଙ୍କରରେ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରା ଆକାରରେ ଛୋଟ ଓ ଏଥିରେ ଲାଗିଛି ବନ୍ଧୁକ, ଯାହାକୁ ରିମୋଟ ସାହାଯ୍ୟରେ ବୁଲାଇ ହେବ, ଉପର ତଳ ବି କରିହେବ। ରିମୋଟରେ ଚାଲିବ ଟ୍ୟାଙ୍କର। ନା ଅଛି ସେନାବାହିନୀର ଆବଶ୍ୟକତା ନା ଡ୍ରାଇଭରର। ଆକ୍ରମଣକାରୀଙ୍କୁ ଦେଖିବା ମାତ୍ରେ ଗୁଳି ବି କରିହେବ।
रेडियो फ्रिक्वेंसी की तरह से हम कर रहा हूँ। मैं इससे 433 मेगाहर्ट्ज़ की फ्रिक्वेंसी यूज़ करके इसे कंट्रोल कर रहा हूँ। अब इसके लार्ज स्केल के मॉडल में हम अपनी मर्जी से कोई भी तरह का मीडियम यूज़ कर सकते हैं, आइदर GPRS use करें कि इंफ्रारेड, रेडियो वेव, कुछ भी हम इसमें यूज़ करके इसको कंट्रोल कर सकते हैं।
ଏଠି ମନରେ ପ୍ରଶ୍ନ ଉଠିପାରେ, ବୋମା ଲଗାଇ ଆକ୍ରମଣକାରୀମାନେ ରୋବୋଟ ଟ୍ୟାଙ୍କରକୁ ଉଡ଼ାଇ ଦେଇପାରନ୍ତି। ହେଲେ ଏଥିପାଇଁ ବି ଫର୍ମୁଲା ବାହାର କରିଛନ୍ତି ତୋଫାନ। ଟ୍ୟାଙ୍କର ଭିତର ଗାଡ଼ିରେ ସେନ୍ସର ଓ କ୍ୟାମେରା ଲାଗିଛି। ଗାଡ଼ି ଆଗରେ ଧାତବ ଜିନିଷ ଥିଲେ ସେନ୍ସର ଗର୍ଜି ଉଠିବ। ସହଜରେ ଚିହ୍ନଟ କରିପାରିବ ଲ୍ୟାଣ୍ଡମାଇନ୍ ଓ ଅନ୍ୟାନ୍ୟ ବିସ୍ଫୋରକ। ବିସ୍ଫୋରଣ ହେଲେ ଅତି ବେଶୀରେ ଯନ୍ତ୍ରଟି ନଷ୍ଟ ହେବ ସିନା, କିନ୍ତୁ ଜୀବନ ଯିବାର ଭୟ ନାହିଁ।
अब अगर हमारे सोल्जर्स किसी मिशन पे जाते हैं, टेररिस्ट कहीं से भी आके अटैक करते हैं, टेररिस्ट को मार दिया, हमें थोड़ी पता होता है कि हमारे सोल्जर जंगल के किस कोने में मारे गए, कुछ पता नहीं होता है। लेकिन अगर इसे वो डिस्ट्रॉय करते हैं, इसका मतलब हमारा ट्रांसमिशन रुक गया, तो किस जगह पे रुका ये भी हमें पता है। तो इसका मतलब विद इन 200 मीटर एरिया में टेररिस्ट है, तो किस पर्टिकुलर एरिया में टेररिस्ट है इसे खोने के बाद भी हमें पता चल जाता है।
ଟ୍ୟାଙ୍କରରେ ବି ରହିଛି ହେଲିକପ୍ଟର ସୁବିଧା, ଯାହା କେବଳ ଯୁଦ୍ଧ ପରିସ୍ଥିତିରେ ନୁହେଁ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି କାମରେ ଲାଗିପାରିବ। ମଡେଲକୁ ନେଇ ବହୁ ଜାତୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି ତୋଫାନ। ଶ୍ରେଷ୍ଠ ମଡେଲର ପୁରସ୍କାର ବି ପାଇଛନ୍ତି। ତୋଫାନଙ୍କ ଏହି ଉଦ୍ଭାବନରେ ତାଙ୍କ ବାପା ମା ବି ବେଶ୍ ଖୁସି।
ଯେଉଁ ଟେରୋରିଷ୍ଟ ମାନଙ୍କ ଦ୍ୱାରା ଆମର ଯେଉଁ ସୋଲଜର ମାନେ କେମିତି ଆଫେକ୍ଟେଡ ହେଉଛନ୍ତି, କୋଉ ଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି, କେମିତି ସେମାନେ କଷ୍ଟ ଭୋଗୁଛନ୍ତି, ସେଗୁଡ଼ାକ ମୁଁ ଦେଖିକିରି ବହୁତ ସମୟରେ ଭାବେ ଟେରୋରିଷ୍ଟ ମାନଙ୍କୁ କେମିତି ବନ୍ଦ କରାଯିବ। ତାଙ୍କ ଏଣ୍ଟ୍ରି ଏଇଟା ତିଆରି କରିଛି ମିନ୍ସ ମୁଁ ବହୁତ ଖୁସି ଏପାଇଁ।
ସ୍କୁଲରେ ବି ଟିକେ ଗଣ୍ଡଗୋଳ ଏମିତି ବଦମାସ ଟିକେ କରେ। ସେଠୁ ମ୍ୟାଡ଼ାମ୍ ଲୋକ ମୋତେ ଯେତେବେଳେ ଡାକନ୍ତି, ମୁଁ ମନ ଦୁଃଖ କରି କାନ୍ଦିକି ଆସେ। ମୋତେ କିନ୍ତୁ ଥରେ କହିଥିଲା, ମମି ତମେ ମନ ଦୁଃଖ କର ନା, ଏମିତି ଦିନ ଆସିବ ସେ ସ୍କୁଲ ଦେଖିବ ତମକୁ ଡାକିବ, ତମେ ସେଠି ହସି ହସିକି ଆସିବ, ତମକୁ ଦେଖିବ ଡାକିବ। ଯେଉଁଦିନ ମୋତେ ତାଙ୍କ ମ୍ୟାଡ଼ାମ୍ ଦୁଇ ଜଣ ଫୋନ୍ କଲେ, ମୁଁ ବରେଲିରେ ଥିଲି, ସେଠୁ ମୋତେ ସେ କହିଲେ ଯେ କି ମାନେ ଇଏ ଜଣେଇଲେ ମୋତେ, thank you ଜଣେଇଲେ, କହିଲେ ଦେଖ ତମ ପୁଅ ଏମିତି କରିଛି, ସେଥିପାଇଁ ଆମେ ବହୁତ ଖୁସି, ଏମିତି କହିକି ଯେତେବେଳେ ଇଏ କଲେ, ମୁଁ ସେଠୁ କହିଲି, ମୁଁ କହିଲି ଏମିତି ମୁଁ ଦିନେ ଯାଇଥିଲି, ଏମିତି ମୁଁ କାନ୍ଦିକି ଆସିଥିଲି, ମୋତେ ପୁଅ ଏମିତି କହିଥିଲା, ତୋଫାନ ଏମିତି କହିଥିଲା ବୋଲି ମୁଁ କହିଲି।
କିଶୋର ବୟସରେ ଆଖିରେ ଆଖିଏ ସ୍ୱପ୍ନ, ଦେଶ ପାଇଁ କିଛି କରିବାର ଅଭିଳାଷା ତାଙ୍କୁ ଆଣିଦେଇଛି ଅନେକ ସଫଳତା। ଏବେ ଗୋଟିଏ ଆଶା, ତାଙ୍କ ଉଦ୍ୟମରୁ ଜନ୍ମ ନେଇଥିବା ରୋବୋଟ ପ୍ରକୃତ କାମରେ ଲାଗୁ। ନିକଟ ଭବିଷ୍ୟତରେ ପାଇଲଟ ତାଲିମ ନେବାକୁ ଦକ୍ଷିଣ ଆଫ୍ରିକା ଯାଉଛନ୍ତି ତୋଫାନ।
देखो वीर जवानों, अपनी खून पे ये इल्जाम ना आए, माँ न कहे बेटा अपनी वक्त पड़ा तो काम ना आए। ଯୁଦ୍ଧଭୂମିକୁ ଯିବା ପୂର୍ବରୁ ଏମିତି କେତେ କଣ କହି ଆମେ ଆମ ସୈନିକମାନଙ୍କୁ ଉତ୍ସାହିତ କରୁ, କାରଣ ଆମକୁ ଜଣା ନଥାଏ ଯୁଦ୍ଧର ପରିଣତି। ଆମ ସୈନିକ ବିଜୟ ହାସଲ କରିବେ ନା ଯୁଦ୍ଧ କ୍ଷେତ୍ରରୁ ତାଙ୍କ ଦେହରେ ଜାତୀୟ ପତାକା ଗୁଡେଇ ଆମକୁ ଆଣିବାକୁ ପଡିବ। ଏବେ କିନ୍ତୁ ସେସବୁ ଆଶଙ୍କାର କୌଣସି ଆବଶ୍ୟକତା ନାହିଁ। ତୋଫାନଙ୍କର ଏଇ ଉଦ୍ଭାବନ ପରେ ଆକ୍ରମଣ ହବ, ଆତଙ୍କବାଦୀ ମରିବେ, କିନ୍ତୁ ଭାରତୀୟ ସେନାର କୌଣସି କ୍ଷତି ହେବ ନାହିଁ, ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଇପ୍ସିତା ମଧୁମିତା ଦାସ, ETV ମହାନଗର।